ନମସ୍କାର ବନ୍ଧୁ, ଗାଁକୁ ଆସିଥିଲି। ସକାଳୁ ଏକ୍ସରସାଇଜ୍ର ଆବଶ୍ୟକ ଅଛି, ତେଣୁ ଗାଁରେ ତ ପାର୍କ ନାହିଁ, ତେଣୁ ମୁଁ ଆସିଲି ଆମର ମୁଗ ବିଲ ଦେଖିବା ପାଇଁ। ଆମ ପାଟ ଏଇଟା ବାଲି ପାଟ କୁହାଯାଏ ଆମର। ବହୁତ ଗୁଡ଼ିଏ ବାଲି ଜମି ଏଠି ଅଛି। ଧାନ ପରେ ପରେ ପଡ଼ିଆ ପଡ଼ୁଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ଏଠି ମୁଗ ଚାଷ ହେଉଛି। ବହୁତ ଲୋକ ବିଲରେ ମୁଗ ବୁଣିଛନ୍ତି। ଛୋଟ ଛୋଟ ମୁଗ ଗଛ ହୋଇଗଲାଣି, ଛୋଟ ଛୋଟ ହେଇଗଲାଣି। ଦେଖନ୍ତୁ, ଅଚାନକ ମୁଁ ବିଲକୁ ପଶିଲା ବେଳେ ମୁଗ ଗଛ ସହିତ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି, ତାହା ହେଉଛି ପିତା ଶାଗ। ଦେଖନ୍ତୁ, କେତେ ସୁନ୍ଦର ପିତା ଶାଗ ଗଛ ହେଇଛି। ଆଉ ଲୋଭ ସମ୍ଭାଳି ହେଲାନି, ମର୍ଣ୍ଣିଂ ୱାକ୍ ସେତିକି ରଖି ବିଲରେ ମୁଁ ଶାଗ ତୋଳିବା ଆରମ୍ଭ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଶାଗ, ଛୋଟ ଛୋଟ ଶାଗ ହେଇଛି। ବିଲ ଯେଉଁ ହଳ ବୁଲିଥିଲା, ସେ ହଳ ବୁଲା ଭିତରେ ଛୋଟ ଛୋଟ ପିତା ଶାଗ ଗଛ ଉଠିଛି। ବିଲ ଯଦିଓ ପାଣି ମାଡ଼ି ନାହିଁ, ସବୁ ଅପାଣିଆ ଆମର ମୁଗ ବୁଣା ହେଇଛି। ପାଣି ମାଡ଼ିଥିଲେ ଏ ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଥାନ୍ତା। ତଥାପି ଯାହା ହୋଇଛି, ବହୁତ ବଢ଼ିଆ ହେଇଛି ପିତା ଶାଗ ଗଛ। ଦେଖନ୍ତୁ, ବଢ଼ିଆ ଶାଗ, ସୁନ୍ଦର ଭାବେ ଏସବୁ ତୋଳିବାକୁ ପଡ଼ୁଛି। ଛୋଟ ଛୋଟ ଗଛ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। କଅଁଳିଆ ଶାଗ ମଧ୍ୟ। ଦେଖନ୍ତୁ, ଏଠି କୁଟା ଭିତରେ ଜାକି ହେଇଯାଇଛି। କେତେ ବଢ଼ିଆ ଗଛ। ହେଇ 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 ଏଟା ଯାଉ, ଏକା ପ୍ରକାର ଏକ୍ସରସାଇଜ୍ ସହିତ ବିଲରେ ନଈକିରି ତାଳ ତୋଳିବା ମଧ୍ୟ ଗୋଟେ ପ୍ରକାର ଏକ୍ସରସାଇଜ୍ରେ ଗଲା। ତା ସହିତ ବିଲ ଭିତରେ ବୁଲିବା, ପିତା ଶାଗ ତୋଳିବା, ଏସବୁ କେବଳ ଗାଁରେ ମିଳେ। ଆମେ ଯେଉଁମାନେ ସହରରେ ରହିଲୁଣୁ, କର୍ମସଂସ୍ଥାନ ସନ୍ଧାନରେ ଯାଇକରି, ସେ ଯେଉଁ ଗାଁର ଏଇ ଜିନିଷ ଗୁଡ଼ାକ ଆମେ ଭୁଲି ଯାଉଛେ ଧୀରେ ଧୀରେ। କିନ୍ତୁ ଯେତେ ସମୟ, ଯେତେବେଳେ ବି ସମୟ ମିଳୁଛି, ଆପଣ ଗାଁକୁ ଆସୁଛନ୍ତି, ଗାଁରେ ଟୋଟାଲ ଗାଁର ଲୋକଙ୍କ ସହିତ ମିଶନ୍ତୁ, ଗାଁ ଲୋକଙ୍କ ଭଳି ନିଜର ବ୍ୟବହାର ବି ରଖନ୍ତୁ। ଦେଖିବେ, ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ସହରିଆଙ୍କ ଭଳି ପିକନିକ୍ କରିବାକୁ ଗାଁକୁ ଯିବା ଆବଶ୍ୟକ ପଡ଼ିବନି। ଆପଣମାନେ ମଝିରେ ମଝିରେ ଗାଁକୁ ଆସନ୍ତୁ, ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।